ଦାତା।
ନମସ୍କାର। ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋ ମା ଅମୃତ ଗମୟ, ଅସତୋ ମା ସଦ୍ଗମୟ। ଦର୍ଶକ ବନ୍ଧୁ, ପବିତ୍ର ଦୀପାବଳି ଏବଂ କାଳୀପୂଜା ଅବସରରେ ଆମର ସମସ୍ତ ଚାଷୀ ଭାଇ ଭଉଣୀ ଏବଂ ଅସଂଖ୍ୟ ଶୁଭେଚ୍ଛୁମାନଙ୍କୁ ଅନ୍ନଦାତା ତଥା ନ୍ୟୁଜ୍ 18 ଓଡ଼ିଆ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଦୀପାବଳି ହେଉଛି ଆଲୋକର ଉତ୍ସବ, ଆଉ ଆଲୋକ ହେଉଛି ପ୍ରଗତି ଏବଂ ଉନ୍ନତିର ପ୍ରତୀକ। ଆମର ଅଗଣିତ ଚାଷୀମାନଙ୍କର ପରିଶ୍ରମ ସାର୍ଥକ ହେଉ, ସେମାନଙ୍କ ଜୀବନରେ ଥିବା ଉଚ୍ଚ ଆଶା ପୂରଣ ହେଉ, ପ୍ରଗତିର ଆଲୋକରେ ଆଲୋକିତ ହେଉ, ଆଉ ସେମାନଙ୍କର ଜୀବନ ଅମୃତମୟ ସଦ୍ଗମୟ ହେଉ, ଏହା ହିଁ ଆଜିର ଦିନରେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଆସନ୍ତୁ ଏବେ ଯିବା କାର୍ଯ୍ୟକ୍ରମକୁ, ଆଉ ପ୍ରଥମେ ଜାଣିନେବା ମୁଖ୍ୟାଂଶଗୁଡ଼ିକ। ଧାନ ଫସଲ ଆମ ରାଜ୍ୟର ଏକ ପ୍ରଧାନ ଫସଲ। ଯେଉଁ ଚାଷୀ ବିଳମ୍ବରେ ଧାନ ଚାଷ କରିଛନ୍ତି, ସେହି ଫସଲରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ରୋଗପୋକ ଆକ୍ରମଣ କରି ଫସଲକୁ ନଷ୍ଟ କରିଥାନ୍ତି। ଏହିପରି ଏକ ପୋକ ହେଉଛି କାଣ୍ଡବିନ୍ଧା ପୋକ। ଏଗୁଡ଼ିକ ଧାନ ଫସଲର ପ୍ରାରମ୍ଭିକ ଅବସ୍ଥାରେ ଲାଗି ଅନେକ କ୍ଷୟକ୍ଷତି କରିଥାନ୍ତି। ତେବେ ଏହି କାଣ୍ଡବିନ୍ଧା ପୋକର କିପରି ସମନ୍ୱିତ ଉପାୟରେ ପରିଚାଳନା କରାଯିବା ଆବଶ୍ୟକ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆମ ରାଜ୍ୟରେ ଫସଲ ଚାଷ କରାଯାଉଥିବା ଫସଲମାନଙ୍କ ମଧ୍ୟରେ ଧାନ ଚାଷ ହେଉଛି ମୁଖ୍ୟ ଫସଲ। ଏହି ଚାଷକୁ ସାଧାରଣତଃ ଆମେ ଖରିଫ ଋତୁରେ ବା ବର୍ଷା ଋତୁରେ ଚାଷୀ ଭାଇମାନେ 70 ଭାଗରୁ 80 ପର୍ଯ୍ୟନ୍ତ ମଧ୍ୟ ଚାଷ କରିଥାନ୍ତି ଏବଂ ଯେଉଁଠାରେ ଜଳସେଚନ ସୁବିଧା ଅଛି, ସେଠାରେ ରବି ଋତୁରେ ମଧ୍ୟ ଏହି ଧାନ ଫସଲ ଚାଷ କରାଯାଇଥାଏ। କିନ୍ତୁ ଦେଖାଯାଏ ଯେ ଆମେ ଧାନ ଫସଲରୁ ଯେତିକି ଅମଳ ଆମ ଚାଷୀ ଭାଇମାନେ ପାଇବା କଥା, ସେତିକି ଅମଳ ପାଇପାରିନଥାନ୍ତି। ତା ମଧ୍ୟରେ ତ ଅନେକ ଗୁଡ଼ିଏ କାରଣ ରହୁଛି, କିନ୍ତୁ ସେଥିମଧ୍ୟରୁ ଗୋଟିଏ ବିଶେଷ କାରଣ ହେଉଛି ରୋଗ ଏବଂ ପୋକ ସମସ୍ୟା। ଏଇ ଯେଉଁ ରୋଗ ଏବଂ ପୋକ ଲାଗୁଛି, ସେଗୁଡ଼ିକ ମଧ୍ୟରେ ମଧ୍ୟ ଆମର ଯେଉଁ କାଣ୍ଡବିନ୍ଧା ପୋକ ବା ହଳଦିଆ କାଣ୍ଡବିନ୍ଧା ପୋକ ଧାନ ଫସଲରେ ଲାଗିଥାଏ, ସେଇଟା ହେଉଛି ଆମର ବିଶେଷ ଭାବରେ ଧାନକୁ କ୍ଷତିଗ୍ରସ୍ତ କରିଥାଏ। କାରଣ ଏଇ ଆମର ଓଡ଼ିଶା ରାଜ୍ୟ କାଣ୍ଡବିନ୍ଧା ପୋକର ଉପଦ୍ରୁତ ଅଞ୍ଚଳ ଅଟେ। ତେଣୁ ଆପଣ ଖରିଫରେ ବା ବର୍ଷା ଋତୁରେ ଚାଷ କରନ୍ତୁ ବା ରବି ଋତୁରେ ଚାଷ କରନ୍ତୁ, ଏଇ ଯେଉଁ ଆମର ଧାନ ଫସଲ କାଣ୍ଡବିନ୍ଧା ପୋକ ଦ୍ୱାରା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ। ଏଇ କାଣ୍ଡବିନ୍ଧା ପୋକଟି ଆମର ଧାନ ଫସଲକୁ ସାଧାରଣ ଭାବେ ତିନୋଟି ଅବସ୍ଥାରେ କ୍ଷତି କରିଥାନ୍ତି। ଯଥା ଗୋଟିଏ ହେଲା ଆମର ପହ୍ଲାଘାରିରେ ବା ତଳିଘେରାରେ ଆମର ଏଇଟା କ୍ଷତି କରିଥାନ୍ତି। ଆଉ ଗୋଟିଏ ସମୟ ହେଲା ଆମର ଯେତେବେଳେ ଧାନ ଆମର ଚାଷୀ ଭାଇମାନେ ଧାନ ରୋଇ ଦିଅନ୍ତି ବା ବୁଣି ସାରିଲା ପରେ ଯେତେବେଳେ ପିଲ ବାହାରେ, ସେଇ ପିଲ ବାହାରିବା ସମୟରେ ମଧ୍ୟ ଏଇ କାଣ୍ଡବିନ୍ଧା ପୋକ ଆମର ଧାନ ଫସଲକୁ ବିଶେଷ ଭାବରେ କ୍ଷତିଗ୍ରସ୍ତ କରିଥାନ୍ତି। ତାପରେ ଶେଷ ଅବସ୍ଥାଟି ହେଉଛି ଆମର ଯେତେବେଳେ ଧାନ କେଣ୍ଡା ବାହାରେ ବା ଗର୍ଭିଣୀ ସମୟ ବା କ୍ଷୀର ଢୋକିଥାଏ, ଠିକ୍ ସେହି ସମୟରେ ଆମର ଏଇ କାଣ୍ଡବିନ୍ଧା ପୋକ ବିଶେଷ ଭାବରେ କ୍ଷତିଗ୍ରସ୍ତ କରିଥାନ୍ତି। ଆମେ ଦେଖିବା ଯେ ତଳିଘେରାରେ ଯେତେବେଳେ ଲାଗେ, ବିଶେଷ ଭାବରେ ଦେଖିବେ ତଳି ଗୁଡ଼ିକ ଆମର ଶୁଖିଯାଏ। ଆଉ ଯେତେବେଳେ ମାନେ ଆମର ପିଲ ବାହାରେ, ଦେଖିବେ ସ୍ୱାଭାବିକ ପିଲ ନ ବାହାରି ଗୋଟେ ଶୁଖିଲା ପିଲ ବାହାରେ ଏବଂ ଯଦି ଆମେ ମଝି ପିଲ ବା ମା ପିଲଟିକୁ ଆମେ ହାତରେ ଧରି ଟାଣିବା, ଦେଖିବେ ଏଇଟା ବହୁତ ଆରାମରେ ବା ସହଜରେ ବାହାରି ଆସିଥାଏ। ତେଣୁ ଏଥିରୁ ଆମେ ଜାଣିପାରିବା ଯେ କାଣ୍ଡବିନ୍ଧା ପୋକ ଲାଗିଛି। ତାପରେ ଆଉ ଗୋଟିଏ ଅବସ୍ଥା ହେଲା କେଣ୍ଡା ବାହାରିବା ସମୟରେ ବା ଗର୍ଭ ଅବସ୍ଥା ସମୟରେ। ଏହି ସମୟରେ ଯେତେବେଳେ କାଣ୍ଡବିନ୍ଧା ପୋକ ଲାଗେ, ଆମର ସାଧାରଣତଃ ଚାଷୀ ଭାଇମାନେ ଜାଣିପାରିନଥାନ୍ତି। କିନ୍ତୁ କେତେବେଳେ ଜାଣନ୍ତି ନା ଯେତେବେଳେ କେଣ୍ଡା ବାହାରେ, ଦେଖିବେ ସ୍ୱାଭାବିକ କେଣ୍ଡା ନ ବାହାରି ବଗପକ୍ଷିଆ ବା ଧଳା କେଣ୍ଡା ବାହାରେ ଏବଂ ସେଇ କେଣ୍ଡାଟିକୁ ଯଦି ଆପଣ ହାତରେ ଟାଣିବେ, ଏଇ କେଣ୍ଡା କ'ଣ ହୁଏ ନା ସହଜରେ ବାହାରି ଆସିଥାଏ। ତାହେଲେ ଜାଣିବେ ଆମର ଏଇ ଯେଉଁ ଫସଲରେ କାଣ୍ଡବିନ୍ଧା ପୋକ ଲାଗିଛି। କିନ୍ତୁ କାଣ୍ଡବିନ୍ଧା ପୋକ ଯେତେବେଳେ ଆମେ ସାଧାରଣ ଭାବେ ଗୋଟେ ଭାବୁ ଦମନ କରିବା, ଆଉ ଦମନ ନ କରି ଆମେ କାଣ୍ଡବିନ୍ଧା ପୋକର ପରିଚାଳନା କରିବା ନିହାତି ଦରକାର। କାରଣ ଆମେ ଧାନ ଚାଷ କରିବା ସମୟରେ ପ୍ରଥମରୁ ଶେଷ ଅବସ୍ଥା ପର୍ଯ୍ୟନ୍ତ ଆମେ ଟିକେ କ୍ଷେତକୁ ଯିବା। କ୍ଷେତକୁ ଗଲା ପରେ ଏଇ ପୋକର ଅବସ୍ଥିତିକୁ ଆମେ ନିରୀକ୍ଷଣ କରିପାରିବା। ତେଣୁ ଆମେ ଦେଖିବା ଯଦି ଗୋଟେ ବର୍ଗ ମିଟର ଏରିଆରେ ଗୋଟିଏ ପ୍ରଜାପତି ବୁଲୁଛି, ତାହେଲେ ଆମେ କ'ଣ କରିବା ନା ସେହି ସମୟରେ କାଣ୍ଡବିନ୍ଧା ପୋକର ପରିଚାଳନା ବା ଦମନ ନିମନ୍ତେ ଚିନ୍ତା କରିବା ଦରକାର। ଏଇ କାଣ୍ଡବିନ୍ଧାର ପୋକ ମାଇ ପୋକଟି ସାଧାରଣ ଭାବେ କ'ଣ କରେ ନା ପତ୍ରର ଟିପିଆଡ଼େ ତଳ ଆଡ଼ୁ ମେଞ୍ଚା ମେଞ୍ଚା କରି ଅଣ୍ଡା ଦେଇଥାନ୍ତି। ଦୁଇ ତିନୋଟି କରି ଅଣ୍ଡା ସାଧାରଣ ଭାବେ ଦେଇଥାନ୍ତି ଏବଂ ଗୋଟିଏ ଅଣ୍ଡା ପୁଞ୍ଜରେ ପ୍ରାୟ 200ରୁ 80ରୁ 200 ପର୍ଯ୍ୟନ୍ତ ମଧ୍ୟ ଅଣ୍ଡା ଥାଏ। ଏଇ ଅଣ୍ଡାରୁ 4-5 ଦିନରେ କ'ଣ ହୁଏ ନା ଶୁକ ବାହାରେ ବା ଲାର୍ଭା, ଯେଉଁଟା ଆମେ ଇଂରାଜୀରେ କହୁଛୁ ଲାର୍ଭାଟି ବାହାରେ। ଏଇ ଲାର୍ଭାର ସମୟ ହେଉଛି 4ରୁ 5 ସପ୍ତାହ। ସାଧାରଣ ଭାବେ ଏଇ ଲାର୍ଭା ଗୁଡ଼ିକ 4ରୁ 5ଟି ପିଢ଼ି ନିର୍ମୋଚନ ଦେଇ ଗତି କରିଥାନ୍ତି। ଲାର୍ଭା ପିରିୟଡ଼ଟା ହିଁ ଆମର ଧାନ ଫସଲକୁ ବିଶେଷ ଭାବରେ କ୍ଷତିଗ୍ରସ୍ତ କରିଥାଏ।
କ'ଣ କରିଥାଏ ନା, ଯେତେବେଳେ ଆମର ଅଣ୍ଡାଟିରୁ ଶୁକ ବାହାରେ, ସେଇ ଶୁକଟି କ'ଣ କରେ ନା ପତ୍ରର ନିମ୍ନଗାମୀ ହୋଇ ଯେଉଁ ଧାନର ଗଣ୍ଠିଟେ ଥାଏ, ସେ ଗଣ୍ଠି ମଧ୍ୟକୁ ପ୍ରବେଶ କରି ଗଣ୍ଠିଟିକୁ କୋରି କୋରି ଖାଏ। ଫଳରେ ଗଣ୍ଠିଟିକୁ କୋରି କୋରି ଖାଇବା ଫଳରେ କ'ଣ ହୁଏ ନା ଆମର ମଝି ପିଲଟି ପୁରା ଶୁଖିକିରି ମରିଯାଏ। ଠିକ୍ ସେଇଭଳିଆ ଯେତେବେଳେ କେଣ୍ଡା ବାହାରେ, ସେଇ ସମୟରେ ମଧ୍ୟ ଶୁକଟି ଯେତେବେଳେ ବାହାରେ, ସେ କ'ଣ କରେ, ସେଇ ମଧ୍ୟ ନିମ୍ନଗାମୀ ହୋଇ ଯେଉଁ କେଣ୍ଡାର ମଝି ଗଣ୍ଠିଟାକୁ ମଧ୍ୟ କୋରି କୋରି ଖାଆନ୍ତି। ଫଳରେ କ'ଣ ହୁଏ ନା ଆମର ବଗପକିଆ କେଣ୍ଡା ବା ଧଳା କେଣ୍ଡା ବାହାରିଥାଏ। ଏହିପରି ଭାବରେ ସିଏ ଆମର କ୍ଷତିଗ୍ରସ୍ତ କରିଥାଏ ଲାର୍ଭାଟି। ଲାର୍ଭାଟି 4-5 ସପ୍ତାହ ରହିଲା ପରେ ତାପରେ ସିଏ କ'ଣ କରେ ନା 8ରୁ 10 ଦିନ ମଧ୍ୟରେ ପିପା ଅବସ୍ଥାକୁ ଆସେ। ପିପା ଅବସ୍ଥା ରହିଲା ପରେ ତାପରେ କ'ଣ ହୁଏ ନା ସେଥିରୁ ସେ ଛୁଆଟି ବାହାରିଯାଏ। ତେଣୁ ଆମେ କାଣ୍ଡବିନ୍ଧା ପୋକର ପରିଚାଳନା କରିବାକୁ ହେଲେ ଆମକୁ ପୋକର ନିରୀକ୍ଷଣ ବା ସର୍ବେକ୍ଷଣ ନିହାତି ଦରକାର। ସେଥିପାଇଁ ଆମେ କେତେ ଗୁଡ଼ିଏ ମଧ୍ୟ ବିହିତ ବ୍ୟବସ୍ଥା ପ୍ରଥମରୁ ଗ୍ରହଣ କରିବା ଦରକାର, ଯଥା
ଚାଷ କରି ନଡ଼ା ମୂଳିଗୁଡ଼ିକ ପୋଡ଼ିଦେଲେ ତା ଭିତରେ ନିଷ୍କ୍ରିୟ ଅବସ୍ଥାରେ ବହୁଦିନ ଧରି ରହିଥିବା କାଣ୍ଡବିନ୍ଧା ପୋକର ଶୁକ କୋଷା ନଷ୍ଟ ହୋଇଯାଆନ୍ତି। ସଅଳ କିସମ ଧାନ ବୁଣିଲେ ଫସଲରେ ଏହି ପୋକର ଏକାଧିକ ପିଢ଼ି ଦେଖାଯାଏ ନାହିଁ। ଜୁନ୍ ମଧ୍ୟଭାଗ ବା ଜାନୁଆରୀ ମଧ୍ୟଭାଗ ସୁଦ୍ଧା ଧାନ ବୁଣା ସରିଥିଲେ ଏହି ପୋକର ପ୍ରାଦୁର୍ଭାବ କମ୍ ପରିଲକ୍ଷିତ ହୁଏ। ଅଧିକ ପରିମାଣରେ ଯବକ୍ଷାରଜାନ ସାର ପ୍ରୟୋଗ ନ କରି ଆବଶ୍ୟକ ଅନୁଯାୟୀ ପ୍ରୟୋଗ କରିବା ଉଚିତ। ସହନଶୀଳ କିସମ ବା ପ୍ରତିରୋଧକ୍ଷମ ବିହନ ବୁଣିବା ଭଲ। ଧାନ କ୍ଷେତରେ ରାତିରେ ଆଲୋକ ଯନ୍ତା ବସାଇବା ଉଚିତ କିମ୍ବା ନିଆଁ ହୁଳା ଜାଳିବା ଉଚିତ। ସମ ଉଚ୍ଚତା ବିଶିଷ୍ଟ ଶାଖା ପ୍ରଶାଖା ଯୁକ୍ତ ବାଉଁଶ ଡାଳ କିଆରି ମଧ୍ୟରେ ପୋତିଲେ ଚଢ଼େଇମାନେ ଶାଖା ଯୁକ୍ତ ଡାଳରେ ବସି ପୋକ ଓ ପୋକର ଅଣ୍ଡାଗୁଡ଼ିକ ଖାଇଦିଅନ୍ତି। ଏହା ଛଡ଼ା ଶାଖା ପ୍ରଶାଖା ଯୁକ୍ତ ବାଉଁଶ ଯନ୍ତା କ୍ଷେତରେ ପୋତିଲେ ଏହାର ସଦ୍ବ୍ୟବହାର କରିବା ଉଚିତ। ଅଣ୍ଡା ମେଞ୍ଚ ଗୁଡ଼ିକ ହାତରେ ସଂଗ୍ରହ କରି ନଷ୍ଟ କରିଦେବା ଭଲ। ବିକଳ୍ପ ପୋଷକ ଗଛ ଗୁଡ଼ିକ ନଷ୍ଟ କରିଦେବା ଉଚିତ।
ତାପରେ ଅନୁମୋଦିତ ପରିମାଣରେ ଆମେ ସବୁବେଳେ ଯେତିକି ନିହାତି ଆବଶ୍ୟକ ସେତିକି ପାଣି ଦେବା ଦରକାର। ଅଯଥାରେ ଠିଆ ପାଣି ବାନ୍ଧି ରଖିବା ଅନୁଚିତ। ତାପରେ ଆମେ ସାଧାରଣ ଭାବେ କ'ଣ କରୁ ନା ଆମର ପାରାସାଇଟ୍ସ ମଧ୍ୟ ଏଇ କାଣ୍ଡବିନ୍ଧା ପୋକ ଦମନ ପାଇଁ ବ୍ୟବହାର କରାଯାଇଥାଏ। ସାଧାରଣ ଭାବରେ ଗୋଟିଏ ଷ୍ଟ୍ରିପ୍ ଆମର ପାରାସାଇଟ୍ର ଯେଉଁ ଟ୍ରାଇକୋ କାର୍ଡ଼ ବ୍ୟବହାର କରାଯାଇଥାଏ, ଯେଉଁଥିରେ କି 20,000 ପର୍ଯ୍ୟନ୍ତ ମଧ୍ୟ ପୋକ ଥାଆନ୍ତି। ଏଇ ଟ୍ରାଇକୋ କାର୍ଡ଼ଟିକୁ ଆମେ 5 ଭାଗରେ କାଟି ଦେଇକରି ଚାରି କୋଣରେ ଚାରୋଟି ଏବଂ ମଝିରେ ଗୋଟିଏ ଯଦି ପ୍ରୟୋଗ କରିବା, ତାହେଲେ କ'ଣ ହେବ ନା ଏଇ ଯେଉଁ ଟ୍ରାଇକୋ କାର୍ଡ଼, ଯେଉଁ ଟ୍ରାଇକୋଗ୍ରାମା ଚିଲୋନିସ୍ ବା ଟ୍ରାଇକୋଗ୍ରାମା ଜାପାନିକମ୍ ଜାତୀୟ ଯେଉଁ ଆମର ପାରାସାଇଟ୍ ଥାଆନ୍ତି, ସେମାନେ କ'ଣ କରନ୍ତି, ବାହାରିକିରି ଆମର ଏଇ ଯେଉଁ ଲାର୍ଭା ଗୁଡ଼ିକ ଥାଆନ୍ତି ଆମର କାଣ୍ଡବିନ୍ଧା ପୋକର, ତାକୁ ମଧ୍ୟ ଖାଇକିରି ଦମନ କରିଥାନ୍ତି। କିନ୍ତୁ ମନେ ରଖିବାକୁ ହେବ, ଯେତେବେଳେ ଆମେ ଏଇ ଯେଉଁ ପାରାସାଇଟ୍ ପ୍ରୟୋଗ କରୁଛେ, ସେହି ସମୟରେ ଆମେ କୌଣସି ପ୍ରକାର ରାସାୟନିକ କୀଟନାଶକ ଔଷଧ ପ୍ରୟୋଗ କରିବା ଅନୁଚିତ।
ଯଦି କାଣ୍ଡବିନ୍ଧା ପୋକର ଆକ୍ରମଣ ଆର୍ଥିକ ନିୟନ୍ତ୍ରଣ ସୀମା ଠାରୁ ଅଧିକ ହୁଏ, ତେବେ ରାସାୟନିକ କୀଟନାଶକ ନିୟନ୍ତ୍ରଣ ବ୍ୟବସ୍ଥା ଗ୍ରହଣ କରିବା ଉଚିତ।
ତା ସତ୍ତ୍ୱେ ଆମେ ଯଦି ଦେଖୁଛେ କୌଣସି ପ୍ରକାର ଆମେ କାଣ୍ଡବିନ୍ଧା ପୋକକୁ ଦମନ କରିପାରୁନେ, ତାହେଲେ ଆମେ କ'ଣ କରିବା କଥା, ଯେତେବେଳେ ତଳି ଘେରାରେ ତଳି ଓପାଡ଼ୁଛେ, ତଳି ଓପାଡ଼ିବାର 5ରୁ 7 ଦିନ ପୂର୍ବରୁ ଆମକୁ ପ୍ରତି 10 ଡିସମିଲ ତଳି ଘେରାରେ 500ରୁ 600 ଗ୍ରାମ ଥିମେଟ୍ ଜାତୀୟ ଔଷଧ କିମ୍ବା 1200 ଗ୍ରାମ କାର୍ବୋଫୁରାନ୍ ବା ଫୁରାଡନ୍ ଜାତୀୟ ଔଷଧ କିମ୍ବା 200 ଗ୍ରାମ କ୍ଲୋରାଣ୍ଟାନିଲିପ୍ରୋଲ ଜାତୀୟ ଯେଉଁଟା ଆମର ଦାନାଦାର ଔଷଧ ମିଳୁଛି, ଆମେ ଯଦି ପ୍ରୟୋଗ କରିଥିବା, ତାହେଲେ ଯେଉଁ ପିଲ ଅବସ୍ଥାରେ ଆମର ଯେଉଁ କାଣ୍ଡବିନ୍ଧା ପୋକ ଦେଖାଯାଉଛି, ତାହା ପ୍ରାୟତଃ ଆଉ ଦେଖାଯିବ ନାହିଁ। ଯଦି ଆମେ ଦେଖିଲେ ତାପରେ ମଧ୍ୟ କାଣ୍ଡବିନ୍ଧା ପୋକ ଲାଗୁଛି, ତାହେଲେ ଆମେ ଏକର ପ୍ରତି ସାଧାରଣ ଭାବେ ଆମର 4 କେଜି କ୍ଲୋରାଣ୍ଟାନିଲିପ୍ରୋଲ ଜାତୀୟ ଔଷଧ ଅଛି, ଦାନାଦାର ଔଷଧ, ତାକୁ ମଧ୍ୟ ପ୍ରୟୋଗ କରିପାରିବା। ନହେଲେ ତାର ଯେଉଁ ତରଳ ଜାତୀୟ ଔଷଧ ମିଳୁଛି, ଏକରକୁ 60ରୁ 80 ମିଲିଲିଟରକୁ ଆମେ ଯଦି 200 ଲିଟର ପାଣିରେ ଗୋଳାଇ ସ୍ପ୍ରେ କରିବା, ତାକୁ ମଧ୍ୟ ଆମେ ସହଜରେ ଦମନ କରିପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଧନିଆ ମସଲା ଗୁଣ୍ଡର ପ୍ରଧାନ ଉପାଦାନ। ଧନିଆ ଏକ ସବୁଦିନିଆ ଫସଲ। ଧନିଆ ପତ୍ରର ଚାହିଦା ବଜାରରେ ବର୍ଷ ତମାମ ରହିଛି। ଏହି ଚାଷ କେବଳ ବ୍ୟବସାୟ ଦୃଷ୍ଟିରୁ ଲାଭଦାୟକ ନୁହେଁ, ଏହାର ଅନେକ ଔଷଧୀୟ ଗୁଣ ରହିଛି, ଯାହା ଖାଦ୍ୟରେ ବ୍ୟବହାର ଆମକୁ ଅନେକ ଲାଭ ହୋଇଥାଏ। ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଏହି ପତ୍ର ତରକାରୀକୁ ସୁସ୍ୱାଦୁ କରିଥାଏ। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ଧନିଆ ଚାଷ।
ଧନିଆ ଏକ ମସଲା ଜାତୀୟ ଫସଲ। ଧନିଆ ପତ୍ରର ବର୍ଷକ 12 ମାସ ଚାହିଦା ଅଛି। ଧନିଆରେ ଅନେକ ଔଷଧୀୟ ଗୁଣ ଅଛି। ଜଳବାୟୁ ଏହା ଏକ ଗ୍ରୀଷ୍ମମଣ୍ଡଳୀୟ ଫସଲ। ମୁଖ୍ୟତଃ ଆମ ରାଜ୍ୟରେ ଶୀତ ଋତୁରେ ଏହାର ଚାଷ କରାଯାଇଥାଏ। ଫସଲ ପାଇଁକି ଏହା 120ରୁ 140 ଦିନ ନେଇଥାଏ, କିନ୍ତୁ କାରଣ ମଞ୍ଜି ଗଠନ ପାଇଁ ଶୁଷ୍କ ଏବଂ ଥଣ୍ଡା ପାଗ ଦରକାର। ଅକ୍ଟୋବରରୁ ନଭେମ୍ବର ମାସରେ ସାଧାରଣତଃ ଧନିଆ ଯେଉଁ ମସଲା ପାଇଁକି ମଞ୍ଜି ବୁଣାଯାଇଥାଏ। ପତ୍ର ପାଇଁକି ଏହାକୁ ବର୍ଷକ 12 ମାସ କରାଯାଇ ପାରିବ। ବର୍ଷା ଦିନେ ଲୋ କଷ୍ଟ ପଲି ହାଉସ୍ ମଧ୍ୟରେ ମଧ୍ୟ ଏହାର ଚାଷ କରି ଚାଷୀ ଭାଇମାନେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ମୃତ୍ତିକା ହିସାବରେ ଯଦି ଦେଖାଯାଏ, ତାହେଲେ ଏହା ଦୋରସା ଏବଂ ମଟଳା ମାଟିରେ ଭଲ ହୋଇଥାଏ। ଏହାର ପିଏଚ୍ ଯଦି 6.5ରୁ 7.5 ହେଇଥିବ, ତାହେଲେ ଏହା ବହୁତ ଭଲ ବଢ଼ିଥାଏ। କିସମ ହିସାବରେ ଯଦି ଦେଖିବା, ଚାରି ଗୋଟି ମୁଖ୍ୟ କିସମ ଅଛି। ବୁଦା କିସମ ହେଲା RCR 20 ଏବଂ RCR 435, ICR 436, Sindhu 1, CO 1 ଓ 3। ମଧ୍ୟମ କିସମ ହେଲା ସ୍ୱାତି ଏବଂ ସାଧନା। ସିଧା ଏବଂ ଡେଙ୍ଗା କିସମ ହେଲା RCR 41, RCR 446 ଏବଂ CO 2। ଏବେ ମଧ୍ୟ ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ମଲ୍ଟିକଟ୍ ଧନିଆ ବଜାରରେ ଉପଲବ୍ଧ ଅଛି। ସେମାନଙ୍କ ମଧ୍ୟରେ ମୁସ୍କାନ, ରୁଚି, ଏଭରଗ୍ରିନ୍, ପରିମଲ ଇତ୍ୟାଦି ମୁଖ୍ୟ। ବିହନ ଜଳସେଚିତ ଜମିରେ 5ରୁ 6 କିଲୋ ବିହନ ଆବଶ୍ୟକତା ହୋଇଥାଏ ଏବଂ ଅଣଜଳସେଚିତ ଜମିରେ 10ରୁ 12 କିଲୋ ବିହନ ଆବଶ୍ୟକତା ହୋଇଥାଏ। ବିହନ ବୁଣିବା ପୂର୍ବରୁ ଯାହା ହେଲେ ବି ଚାଷୀ ଭାଇମାନେ ଏହାକୁ ବିଶୋଧନ କରି ବୁଣିବେ। ଏଥିସକାଶେ 1 ଗ୍ରାମ ମଞ୍ଜି ପାଇଁ 2 ଗ୍ରାମ ଥିରାମ ଏବଂ 1 ଗ୍ରାମ କାର୍ବନଡିଜିମ୍ ବ୍ୟବହାର କରିବେ ଏବଂ ଏହି ବିହନକୁ 10ରୁ 12 ଘଣ୍ଟାରେ ବତୁରେଇଲେ ଭଲ ଅଙ୍କୁରଣ ଗମ ହୋଇଥାଏ ବା ଆମର ଜର୍ମିନେସନ୍ ବଢ଼ିଥାଏ। ଜମି କିପରି ପ୍ରସ୍ତୁତ କରିବେ ଚାଷୀ ଭାଇମାନେ? ମାଟିକୁ 4-5 ଗଡ଼ ଗୁଣ୍ଡ ଚାଷ କରି ରୋଟାଭେଟର ଚଲେଇ ଏକର ପ୍ରତି 10 ଟନ୍ ଛଡ଼ା ଗୋବର ଖତ ପ୍ରୟୋଗ କରି ଏଥିରେ ଧାଡ଼ିକି ଧାଡ଼ି 30ରୁ 40 ସେଣ୍ଟିମିଟର ବ୍ୟବଧାନରେ ଗାର ଟାଣି ବିହନକୁ 1ରୁ 2 ସେଣ୍ଟିମିଟର ଗଭୀରରେ ଚାଷୀ ଭାଇମାନେ ଲଗାଇବେ ଏବଂ ଲଗାଇବା ପରେ ହାଲକା ଜଳସେଚନ କରିବେ। ଦରକାର ପଡ଼ିଲେ ଯଦି ଏହାକୁ ଅର୍ଗାନିକ୍ ମଲଚିଂ ବ୍ୟବହାର କରାଯାଏ, ପତ୍ର କିମ୍ବା ନଡ଼ା ଯଦି ଘୋଡ଼ାଯାଏ, ତାହେଲେ ଏହାର ଜଲ୍ଦି ଜର୍ମିନେସନ୍ ହୋଇଥାଏ। ଚାଷୀ ଭାଇମାନେ ଜମି ପ୍ରସ୍ତୁତ ପରେ ଆକୁ ପଟାଳିରେ ଭାଙ୍ଗି ଗୁଣ୍ଠ ପ୍ରତି ୟୁରିଆ 300 ଗ୍ରାମ, DAP 1 kilo ଏବଂ ମ୍ୟୁରେଟ୍ ଅଫ୍ ପଟାସ 600 ଗ୍ରାମ ମୃତ୍ତିକା ପରୀକ୍ଷା କରି ଏହି ସାରଗୁଡ଼ା ପ୍ରୟୋଗ କରିବେ ଏବଂ ଲଗାଇବାର 30 ଦିନ ପରେ 700 ଗ୍ରାମ ଗୁଣ୍ଠ ପ୍ରତି ୟୁରିଆ ପ୍ରୟୋଗ କରିବେ ଏବଂ 75 ଦିନ ପରେ ମଧ୍ୟ ସେଇ 700 ଗ୍ରାମ ୟୁରିଆ ବ୍ୟବହାର କରିବେ। 30 ଦିନ ପରେ କୋଡ଼ା ଖୁସା କରି ଘାସ ଫାସ ବାଛି ଗଛକୁ ଗଛ 10 ସେଣ୍ଟିମିଟର ଗଛ ରଖି ବାକି ଅତ୍ୟଧିକ ଗଛକୁ ଥିନିଂ ଆଉଟ୍ ବା ଉପାଡ଼ି ଦେବେ। ଜଳସେଚିତ ଫସଲରେ ବତର ଏବଂ ପାଗକୁ ଦେଖି ଆପଣ ଜଳ ପ୍ରୟୋଗ କରିବେ। 15ରୁ 20 ଦିନ ବ୍ୟବଧାନରେ ଯଦି ବି ଜଳସେଚନ ଚାଷୀ ଭାଇମାନେ କରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ରୋଗ ପରିଚାଳନା: ଧନିଆର ବିଶେଷ ରୋଗ ପୋକ ନାହିଁ। ତଥାପି ମୁଖ୍ୟ ରୋଗରେ ପାଉଁଶିଆ ରୋଗ, ପତ୍ର ଏବଂ କାଣ୍ଡରେ ଧଳା ରଙ୍ଗର ଫିମ୍ପି ମାଡ଼ିଯାଇ ଗଛ ଦୁର୍ବଳ ହୋଇ ଅମଳ କମିଯାଇଥାଏ। ଏହାର ପ୍ରତିକାର ପାଇଁ ସହନଶୀଳ କିସମ ଯଥା ସ୍ୱାତି ଏବଂ ସିନ୍ଧୁ କିମ୍ବା CO3 ଯଦି ବ୍ୟବହାର କରୁଛନ୍ତି, ଏହି ରୋଗ ଲାଗିନଥାଏ। ଯଦି ଅଲଗା କେଉଁ କିସମ ଚାଷୀ ଭାଇମାନେ ବ୍ୟବହାର କରିଥାନ୍ତି, ତାହେଲେ 15 ଦିନ ବ୍ୟବଧାନରେ ଦୁଇଥର ୱେଟେବୁଲ୍ ସଲଫର, ଯେଉଁଟାକି ସଲଫେକ୍ସ ନାଁରେ ବଜାରରେ ଉପଲବ୍ଧ ଅଛି, 5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କଲେ ଏହି ରୋଗର ପ୍ରତିକାର ହୋଇପାରିଥାଏ। କିମ୍ବା ଉପଶମ ପାଇଁକି କାର୍ବନଡିଜିମ୍ 1.5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ଚାଷୀ ଭାଇମାନେ ପତ୍ର ସିଞ୍ଚନ କରିପାରନ୍ତି। ଦ୍ୱିତୀୟ ମୁଖ୍ୟ ରୋଗ ହେଲା ଝାଉଁଳା ରୋଗ। ମୂଳ ସଡ଼ିଯାଇ ପତ୍ର ହଳଦିଆ ହୋଇ ଗଛ ଝାଉଁଳିଯାଏ। ଏହାର ପ୍ରତିକାର ପାଇଁକି ଜମିକି ଖରାଟିଆ ଗଭୀର ଚାଷ କରିବା ଉଚିତ। ଗୋଟିଏ ଜମିରେ ବାରମ୍ବାର ଧନିଆ ଫସଲ କରନ୍ତୁ ନାହିଁ। ସହନଶୀଳ କିସମ ଯଥା CO3, Sindhu, Gujarat ଧନିଆ 1 ଓ 2 ବ୍ୟବହାର କରିବା ସହିତ ଖରାଟିଆ ଚାଷ କରିବା ଉଚିତ। ଫସଲ ପର୍ଯ୍ୟାୟ ଅବଲମ୍ବନ କରି ବିହନ ବିଶୋଧନ କଲେ ଏହି ରୋଗ ଲାଗିନଥାଏ। ଏହାର ଉପଶମ ପାଇଁକି କାର୍ବନଡିଜିମ୍ 1.5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ଏକ ମାସ ବ୍ୟବଧାନରେ ଦୁଇଥର ଯଦି ପତ୍ର ସିଞ୍ଚନ କରାଯାଏ, ତାହେଲେ ଏହି ରୋଗଟି ଲାଗିନଥାଏ। ଆମେ ଚାଷୀ ଭାଇମାନେ ଏବେ ଅମଳ ପାଇଁ ଯିବା। ଯଦି ଆପଣ ପତ୍ର ପାଇଁ କରୁଛନ୍ତି ଧନିଆ, ତାହେଲେ ଏହା 15ରୁ 45 ଦିନ ମଧ୍ୟରେ ତିଆରି ହୋଇଯାଇଥାଏ। ତ ଚାଷୀ ଭାଇମାନେ ଧନିଆକୁ ଓପାଡ଼ି ମୂଳକୁ ଧୋଇ ବିଡ଼ା ବାନ୍ଧି ବିକ୍ରି କଲେ ଭଲ ଦୁଇ ପଇସା ରୋଜଗାର ହେଇଥାଏ। କିମ୍ବା ଯଦି ଏହା ମସଲା ପାଇଁକି ବ୍ୟବହାର ପାଇଁକି ଆପଣ କରୁଛନ୍ତି ଚାଷ, ତାହେଲେ ଏହା 100ରୁ 140 ଦିନ ଭିତରେ ଏହାର ଅମଳ କରିବା ପାଇଁକି ରେଡ଼ି ହୋଇଯାଇଥାଏ। ତ ଆନୁମାନିକ ଏକର ପ୍ରତି 4ରୁ 8 କୁଇଣ୍ଟାଲ ଧନିଆ ମଞ୍ଜି ମିଳିଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, 6 ତିଅଣ 9 ଭଜା ଉକ୍ତିଟି ଆମ ଓଡ଼ିଆ ଘରେ ବେଶ ପରିଚିତ। ଏହି ତିଅଣ 9 ଭଜା ଭିତରେ ଗୋଟିଏ ଭଜାର ସ୍ଥାନ ଟିକେ ସ୍ୱତନ୍ତ୍ର, ତାହା ହେଉଛି ଶାଗ ଭଜା। ଋତୁ ଅନୁଯାୟୀ ଆମେ ବିଭିନ୍ନ ପ୍ରକାରର ଶାଗ ଖାଇଥାଉ। ଯେଉଁ ଶାଗ ଗୁଡ଼ିକ ସବୁଠାରୁ ଅଧିକ ଚାହିଦା ତାହା ହେଲା କୋଶଳା ଶାଗ। ଏହି କୋଶଳା ଶାଗ ଉନ୍ନତ ପ୍ରଣାଳୀରେ କିପରି ଚାଷ କରାଯାଇପାରିବ ସେହି ବିଷୟରେ ଆସନ୍ତୁ ଜାଣିବା।
ସବୁଠାରୁ କମ୍ ଦିନରେ ଯଦି କୌଣସି ପନିପରିବା ଚାଷ କରାଯାଇପାରିବ, ତାହେଲେ ଶାଗ ଏକ ମୁଖ୍ୟ ପନିପରିବା। ଏହା Indian Council of Medical Research ଦ୍ୱାରା ଯେଉଁ ଆମର ବୟସ୍କ ବ୍ୟକ୍ତିଙ୍କ ପାଇଁ ପ୍ରତିଦିନ 115 ଗ୍ରାମ ଶାଗ ଖାଇବା ଅତ୍ୟନ୍ତ ଆବଶ୍ୟକ। ବର୍ଷକ 12 ମାସ ଆମର ଶାଗ ଚାଷ କରାଯାଇପାରିବ। କେବଳ ଥଣ୍ଡା ସମୟକୁ ଛାଡ଼ି ଆମେ ବର୍ଷକ 12 ମାସ ଶାଗ ଚାଷ କରିପାରିବା। ଆମେ ଓଡ଼ିଶାରେ ଯେଉଁ ଆମ ଓଡ଼ିଆ ଭାଇମାନେ ଖାଦ୍ୟ ହିସାବରେ ଗ୍ରହଣ କରନ୍ତି, ଖଡ଼ା, ଲେଉଟିଆ, କୋଶଳା ଶାଗ, ଏଇ ତିନିଟି ଶାଗ ମୁଖ୍ୟ। ଏହା ମଧ୍ୟରୁ କୋଶଳା ଶାଗ ଶୀତଦିନେ ଚାଷ କରାଯାଇପାରିବ। ଖଡ଼ା ଏବଂ ଲେଉଟିଆ ଶାଗକୁ ବର୍ଷକ 12 ମାସ କରାଯାଇପାରିବ। ଏଥିପାଇଁ ଆମର ଯେଉଁ ମୂର୍ତ୍ତି ଆବଶ୍ୟକ ସେଇଟା ହେଲା ବାଲିଆ ଦୋରସା ନିଗିଡ଼ା ମାଟି ଆବଶ୍ୟକ, ମାନେ ଢିପ ଜମିରେ ଆମେ ଚାଷ କରିପାରିବା ଶାଗ। ତ ଏଥିପାଇଁ ଯେଉଁ ଆମର ପିଏଚ୍ ଆବଶ୍ୟକ 6.5ରୁ 7.5, ଯାହାକି ଆମେ slightly acidic to slightly alkaline ମୃତ୍ତିକାରେ ଆମର ଶାଗ ଚାଷ ଭଲ ହୋଇପାରିଥାଏ। କିସମ ବିଷୟରେ ଯଦି ଦେଖିବା, କୋଶଳାର ଆମର ଉନ୍ନତ କିସମ ଗୁଡ଼ିକ ହେଲା ପୁଷା ଲାଲ ଚାଉଳି, CO 1 ବା କୋଏମ୍ବାଟୁର 1, କୋଏମ୍ବାଟୁର 2। ବିହନ ବୁଣିବା ପାଇଁକି ଆପଣ ଜମି ପ୍ରସ୍ତୁତ କରିବା ଦରକାର। ଜମିକି 3-4 ଓଡ଼ ଭଲକରି ଗୁଣ୍ଡ ଚାଷ କରିବେ ଏବଂ ଗୁଣ୍ଡ ଚାଷ କରିବା ପରେ ରୋଟାଭେଟର ଦେଇକି ତାକୁ ସମତୁଲ କରିବେ। କରିସାରିବା ପରେ 10 ଟନ୍ ଆପଣ ସଡ଼ା ଗୋବର ଖତ ପ୍ରୟୋଗ କରିବେ ମୃତ୍ତିକାରେ ଏବଂ ଏହାକୁ ପଟାଳି ହିସାବରେ 10 ଫୁଟ 10 ଫୁଟ କିମ୍ବା ସୁବିଧା ହିସାବରେ ପଟାଳିରେ ଭାଙ୍ଗି ଆପଣ ମଞ୍ଜି ବୁଣିବେ। ଜମି ପ୍ରସ୍ତୁତି ସମୟରେ ଗୁଣ୍ଠ ପ୍ରତି ଚାଷୀ ଭାଇମାନେ ୟୁରିଆ ସାର 2 କିଲୋ, ସୁପର ସାର 2.5 କିଲୋ, ପଟାସ ସାର 1.5 କିଲୋ ପ୍ରୟୋଗ କରିବେ ଏବଂ ଗୋଟେ ଏକର ପ୍ରତି 1 କିଲୋ ମଞ୍ଜି ଆବଶ୍ୟକତା ହୋଇଥାଏ। ବିହନ ବୁଣିବା ପୂର୍ବରୁ ବିହନକୁ ଭଲ ଭାବରେ ବିଶୋଧନ କରିବେ। ଆପଣଙ୍କର 1 କେଜି ବିହନ ପାଇଁକି 2 ଗ୍ରାମ ଥିରାମ ଏବଂ 1 ଗ୍ରାମ କାର୍ବୋକ୍ସିନରେ ବିହନ ବିଶୋଧନ କରିକି ବିହନ ବୁଣିବେ, କିମ୍ବା ଆଜିକାଲି କାର୍ବୋକ୍ସିଲ ଆଉ ଥିରାମର କମ୍ବିନେସନରେ ଭିଟାଭେକ୍ସ ପାୱାର ମଧ୍ୟ ଆଭେଲେବୁଲ୍ ଅଛି ବଜାରରେ, ସେଥିରୁ 2 ଗ୍ରାମରେ ବିହନ ବିଶୋଧନ କରି ବୁଣିବେ। ଧାଡ଼ିକି ଧାଡ଼ି 20ରୁ 30 ସେଣ୍ଟିମିଟର ଦୂରତ୍ୱରେ ବିହନ ବୁଣିବେ ଏବଂ ମଞ୍ଜିଟିକି 1 ସେଣ୍ଟିମିଟର ଗଭୀରରେ ଲଗାଇବା ଆବଶ୍ୟକ। ବିହନ ବୁଣା ସରିବା ପରେ ହାଲକା ଜଳସେଚନ କରିବେ ଏବଂ ବତର ଦେଖି ସପ୍ତାହକେ ଥରେ ଚାଷୀ ଭାଇମାନେ ଜଳସେଚନ କରିବେ। ଏତଦ୍ ବ୍ୟତୀତ ଶାଗ ଏକ ଅଳ୍ପଦିନିଆ ପରିବା ହୋଇଥିବାରୁ ଏଥିରେ ବିଶେଷତଃ ଆମ ରୋଗନାଶକ କିମ୍ବା କୀଟନାଶକ ବ୍ୟବହାର କରିବା ଅନୁଚିତ। କିନ୍ତୁ ଏଥିରେ ଧଳା କଳଙ୍କି ରୋଗ ଲାଗିଥାଏ, ପତ୍ର ଦାଗ ରୋଗ ଲାଗିଥାଏ। ଏଥିପାଇଁ ପ୍ରଥମରୁ ଯଦି ଚାଷୀମାନେ ଭାଇମାନେ ଟ୍ରାଇକୋଡର୍ମା ଭିରିଡେ ଜୈବିକ ଫିମ୍ପିନାଶକ ବ୍ୟବହାର ଯଦି କରିବେ ମୃତ୍ତିକାରେ, ତାହେଲେ ଏହି ରୋଗ ଲାଗିବାର କମ୍ ସମ୍ଭାବନା ଅଛି। କିନ୍ତୁ ଯଦି ଥରେ ଲାଗିଗଲା, ତାହେଲେ ସେମାନେ କାର୍ବନଡିଜିମ୍ କିମ୍ବା ଯେଉଁ ବାଭିଷ୍ଟିନ୍ ନାମରେ ଉପଲବ୍ଧ ଅଛି, ଚାଷୀ ଭାଇମାନେ 1.5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ତାକୁ ମଧ୍ୟ ସ୍ପ୍ରେ କରିପାରିବେ। ଏବଂ ଆଉ ଗୋଟେ ପୋକ ମଧ୍ୟ ଲାଗୁଛି, ଯେଉଁଟା ହେଲା ପତ୍ର ଜାଲ ପୋକ। ଏହି ସକାଶେ ନିମ ତେଲର ବ୍ୟବହାର କଲେ ଏହା ପୋକକୁ ପାଖକୁ ପଶାଇ ନଥାଏ ଏବଂ ଶାଗ ଅଳ୍ପଦିନିଆ ପରିବା ହୋଇଥିବାରୁ ଇନସେକ୍ଟିସାଇଡ଼ ବ୍ୟବହାରକୁ ପଡ଼ିନଥାଏ। ନିମ ତେଲ ପ୍ରୟୋଗ କରିବାର ହେଲା 5 ml ପ୍ରତି ଲିଟର ପାଣି ଏବଂ ତା ସହିତ ଯଦି ଅଠା ବା ଆଡ଼ଜୁଭାଣ୍ଟ ବ୍ୟବହାର କରିବେ, 15 ଲିଟର ପାଣିରେ 5 ml ମିଶାଇ ପ୍ରୟୋଗ କଲେ ଭଲ ରେଜଲ୍ଟ ଦେଇଥାଏ। ଶାଗ 20ରୁ 30 ଦିନ ମଧ୍ୟରେ ତୟାର ହୋଇଯାଇଥାଏ ଏବଂ ଚାଷୀ ଭାଇମାନେ ଏହାକୁ ଓପାଡ଼ି ଏହାକୁ ଧୋଇ ବିଡ଼ା ବାନ୍ଧି ବିକିଲେ ଭଲ 2 ପଇସା ରୋଜଗାର କରିପାରିବେ ଏବଂ ଆନୁମାନିକ ଏକର ପ୍ରତି 50ରୁ 100 କୁଇଣ୍ଟାଲ ଅମଳ ଶାଗ ଉତ୍ପାଦନ ହୋଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଗ୍ରାମର ଚାଷୀ ଦିଗାମ୍ବର ଦାସ, ସେ ମାଛ ପୋଖରୀରେ ଖାଦ୍ୟ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପୋଖରୀରେ ନିୟମିତ ଚୂନ ପକାଇବା ଦରକାର। ପ୍ରତି ମାସରେ ଆମେ ଏକର ପ୍ରତି 30ରୁ 40 କେଜି ଚୂନ ପ୍ରୟୋଗ କରି ମାଟିର ଅମ୍ଳତ୍ୱକୁ କମାଇ ପାରିବା। ଆମେ ସାଧାରଣତଃ ମାଟିର ଅମ୍ଳ ମାଛ ବୃଦ୍ଧି କମିଥାଏ, ଆଉ ପୋଖରୀରେ ପ୍ଲବକ ଯେଉଁଟାକି ପ୍ଲାଙ୍କଟନ୍ ବି ବୃଦ୍ଧି ହୋଇପାରିନଥାନ୍ତି। ଏହାକୁ ମାପ କରିବା ପାଇଁ ପିଏଚ୍ ପେପରକୁ ଆମେ ପାଣି ବୁଡ଼େଇ ଆମେ ପିଏଚ୍ ମାପିପାରିବା, ନଚେତ୍ ଆମେ ଲିକ୍ୱିଡ଼ ଗୋଟେ ପିଏଚ୍ ଲିକ୍ୱିଡ଼ ବି ମିଳୁଛି, ଏଥିରେ ମଧ୍ୟ ଆମେ ପୋଖରୀର ପିଏଚ୍ ମାପିପାରିବା ଓ ତା ସେଇ ଅନୁସାରେ ଆମେ ଚୂନ ପ୍ରୟୋଗ କରିବା ଦରକାର। ତା ସହିତ ଆମର ନିୟମିତ ସାର ଯେଉଁଟାକି ଆମର ପ୍ଲବକ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ, ଜୈବିକ ସାର ଉପରେ ଗୋବର, କୁକୁଡ଼ା ମଳ ବ୍ୟବହାର କରିଥାନ୍ତୁ। ଏକର ପ୍ରତି ଆମେ ଗୋବର 20 ଝୁଡ଼ି ଓ ସୁପର ଡିଏଫ୍ 3ରୁ 4 କେଜି ମିଶାଇ 2ରୁ 3 ଦିନ ଆମେ ତାକୁ ପୋଚ କରି ପୋଖରୀରେ ପ୍ରୟୋଗ କରିବା ଦ୍ୱାରା ପୋଖରୀରେ ପ୍ଲବକର ସୃଷ୍ଟି ହୋଇଥାଏ, ଯେଉଁଟାକି ମାଛମାନଙ୍କର ପ୍ରାକୃତିକ ଖାଦ୍ୟ ରୂପେ ବ୍ୟବହାର ହୋଇଥାଏ।
ସହିତ ଆମେ ମାଛର ଖାଦ୍ୟ ଅତ୍ୟଧିକ ମାତ୍ରାରେ ବଢ଼ାଇବା ପାଇଁ ସୋରିଷ ପିଡ଼ିଆ 15 କିଲୋ, ଗୁଡ଼ 750 ଗ୍ରାମକୁ ଗରମ ପାଣିରେ ମିଶାଇ ରଖିଥାଉ। ଥଣ୍ଡା ହେଲା ପରେ ସେଥିରେ ଇଷ୍ଟ ପାଉଡ଼ର 15 ଗ୍ରାମ ଦେଇଥାଉ ଆଉ ଚାଉଳ ଗୁଣ୍ଡ 15 କିଲୋ ଦେଇଥାଉ। ଆକୁ 24 ଘଣ୍ଟାରୁ 36 ଘଣ୍ଟା ଗୋଟେ ଡ୍ରମ୍ରେ ପୋଚ କଲା ପରେ ପୋଖରୀ ସାରା ପକାଇଥାଉ, ଯାହାଫଳରେ ଜୁ ପ୍ଲାଙ୍କଟନ୍ ପ୍ରଚୁର ପରିମାଣରେ ହୋଇଥାଏ, ମାଛର ଆଧାର ଖାଇଥାନ୍ତି। ଏହା ସହିତ ଆମେ ଦେଖୁଛୁ ସପ୍ଲିମେଣ୍ଟ ଫିଡ଼୍ ଆମର କୃତ୍ରିମ ଖାଦ୍ୟ ହିସାବରେ ବାଦାମ ପିଡ଼ିଆ ଆଉ ପାଲିସ କୁଣ୍ଡା ଆକୁ ସମପରିମାଣ ମିଶାଇ ମାଛ ଯାହା ଛାଡ଼ିছে, ଯାହା ତାର ବଡ଼ି ୱେଟ୍ର ଯେତିକି ଓଜନ ହେଲା ତାର 7-8% ଖାଦ୍ୟ ପ୍ରଥମ ମାସରୁ ହିଁ ଆରମ୍ଭ କରାଯାଏ। ଯାଆଁଳ ଛାଡ଼ିବା ପରଦିନଠୁ 2-3 ମାସ ପରେ ତାର ମାତ୍ରା ଟିକେ କମିଯାଇଥାଏ, ବଡ଼ି ୱେଟ୍ର 5-6% ଖାଦ୍ୟ ଦେଇଥାଉ। ତାପରେ ଠିକ୍ 7-8 ମାସ ବେଳକୁ ମାଛ ଧରିବା ପୂର୍ବରୁ ଆମେ ସେ ଖାଦ୍ୟକୁ 2-3% ମଧ୍ୟ କମେଇଥାଉ।
ଚାଷୀ ଭାଇମାନେ ଯେକୌଣସି ବି ଚାଷ କରୁଛନ୍ତି, ସେଥିରେ ଆମେ ଯେମିତି ଆମେ ଧାନ ଚାଷ କରୁଛନ୍ତି, ମାଟି ପରୀକ୍ଷାକୁ ଆମେ ସଚେତନ ହେଲେଣି, ସେଇଭଳି ମାଛ ଚାଷରେ ମାଟି ଓ ପାଣି ପରୀକ୍ଷା କରି ଆମେ ସଚେତନ ହେବା ଦରକାର। ବିଚାରିତ ଭାବରେ ଆମେ ଯେକୌଣସି ବି ସାର ପରିମାଣ ପକାଇ ପାଣିକୁ ଖରାପ କରିକି ମାଛର ଅଭିବୃଦ୍ଧିକୁ କମ୍ କରିବା ଉଚିତ ନୁହେଁ। ଆଉ ଆମର ପାଣି ପରୀକ୍ଷା ପାଇଁ ଆମେ ନିକଟ ବ୍ଲକରେ ଏଏଫ୍ଓଙ୍କ ସହିତ ଯୋଗାଯୋଗ କରିପାରିବେ କିମ୍ବା କୃଷି ବିଜ୍ଞାନ କେନ୍ଦ୍ର ବ୍ରହ୍ମପୁର କିମ୍ବା କୃଷି ବିଜ୍ଞାନ କେନ୍ଦ୍ର ଭଞ୍ଜନଗରର ସହାୟତାରେ ଆପଣ ପ୍ରତି ମାସରେ ଆଟଲିଷ୍ଟ ଥରେ ପୋଖରୀର ପାଣି ପରୀକ୍ଷା କରି।